ଖୁବଶୀଘ୍ର ଆସୁଛି ଆଉ ଏକ ସ୍ୱଦେଶୀ ଟିକା। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ପରେ ବାୟୋଲୋଜିକାଲ ଇ ଆଣୁଛି କୋଭିଡ ଟିକା। ଟିକାକରଣକୁ ପରିବ୍ୟାପ୍ତ କରିବାକୁ କେନ୍ଦ୍ର ସରକାର ମଧ୍ୟ 30 କୋଟି ଡୋଜ୍ ବୁକ୍ କରିସାରିଛନ୍ତି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇର ଭ୍ୟାକ୍ସିନ୍ ଏବେ କ୍ଲିନିକାଲ ଟ୍ରାଏଲରେ ରହିଛି। ବାୟୋଲୋଜିକାଲ ଇର ଭ୍ୟାକ୍ସିନ୍ ଏବେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ରହିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସଫଳତା ହାସଲ କରିବା ପରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିକା ନିର୍ମାଣକାରୀ ସଂସ୍ଥାକୁ 1500 କୋଟି ଆଡଭାନ୍ସ ଦେଇସାରିଛନ୍ତି। ବାୟୋଲୋଜିକାଲ ଇର ଭ୍ୟାକ୍ସିନ୍ ଆସିଲେ ଏହା ଦ୍ୱିତୀୟ ମେଡ୍ ଇନ୍ ଇଣ୍ଡିଆ ଭାବରେ ଭ୍ୟାକ୍ସିନ୍ ହେବ। ଅଗଷ୍ଟରୁ ଡିସେମ୍ବର 2021 ମଧ୍ୟରେ କମ୍ପାନୀ ଟିକା ପ୍ରସ୍ତୁତ ସହିତ ଷ୍ଟକ୍ କରିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆଗାମୀ 3 ମାସ ମଧ୍ୟରେ ଏହି ଟିକା ଉପଲବ୍ଧ ହେବାର ସମ୍ଭାବନା ରହିଛି।